ମୁଖ୍ୟମନ୍ତ୍ରୀଙ୍କ ମାରାଥନ ରୋଡ୍ ଶୋ। ଆସ୍କା ଲୋକସଭା କ୍ଷେତ୍ରରେ ଗତକାଲି ରୋଡ୍ ଶୋ ପରେ ଆଜି ଫୁଲବାଣୀର ତୁମୁଡ଼ିବନ୍ଧ, ଗଞ୍ଜାମର ସୋରଡ଼ା ଓ ନୟାଗଡ଼ର ଦଶପଲ୍ଲାରେ ବୁଲିବ ବିଜେଡି ସୁପ୍ରିମୋଙ୍କ ହାଇଟେକ୍ ବସ୍। ମୁଖ୍ୟମନ୍ତ୍ରୀଙ୍କ ଝଲକ ପାଇବା ପାଇଁ ବିଭିନ୍ନ ସ୍ଥାନରେ ଲୋକଙ୍କର ପ୍ରବଳ ଭିଡ଼ ଜମୁଛି। ଉଭୟ ଲୋକସଭା ଏବଂ ବିଧାନସଭା ଆସନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ନବୀନ। ନିର୍ବାଚନ ପ୍ରଚାର ରୋଡ୍ ଶୋ ବେଳେ ମୁଖ୍ୟତଃ ତିନିଟି ବିନ୍ଦୁ ଉପରେ ଫୋକସ୍ କରୁଛନ୍ତି ବିଜେଡି ସୁପ୍ରିମୋ। ମହିଳାଙ୍କୁ ବିଜେଡି ଅଗ୍ରାଧିକାର ଦେଇଛି। ମାଆମାନେ ହେଉଛନ୍ତି ବିକାଶର ପ୍ରକୃତ ଡବଲ ଇଞ୍ଜିନ୍। କାଳିଆ ଯୋଜନାକୁ କେହି ରୋକିପାରିବେ ନାହିଁ ଏବଂ ଏ ଯୋଜନାରୁ କେହି ଯୋଗ୍ୟ ଚାଷୀ ବଞ୍ଚିତ ହେବେ ନାହିଁ ବୋଲି ନବୀନ ବାରମ୍ବାର କହି ଆସୁଛନ୍ତି। ସେପରି ନିର୍ବାଚନ ବେଳେ କେନ୍ଦ୍ରୀୟ ନେତାଙ୍କ ଦେଖା ମିଳୁଥିବା ପ୍ରତିପକ୍ଷଙ୍କୁ ଟାର୍ଗେଟ କରିଛନ୍ତି।